Welcome back to my YouTube channel Lipa Mitu ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଟିକେ ମୁହଁଟା ଧୋଇଦେବା। ତ ଚାଲନ୍ତୁ ମୁହଁଟା ଟିକେ ଧୋଇ ଦେଇକି ତାପରେ ମୁହଁ ଧୁଆ ସରିଗଲା। ମୁହଁ ଧୁଆ ସରିଲା ପରେ ଗାମୁଛା କାହିଁ? ଗାମୁଛା ନାହିଁ, ଗାମୁଛା ନାହିଁ, ସ୍କ୍ରିନ୍ରେ ପୋଛିଦେବା। ତ ଚାଲନ୍ତୁ ଆଜିର ଭିଡ଼ିଓ କ'ଣ କ'ଣ ହେଉଛି ଦେଖିବା। ତ ଆଜିର ଭିଡ଼ିଓ ବୋଉ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବୋଉ କ'ଣ କରୁଛନ୍ତି ଦେଖିବା ଆଗରୁ ଦେଖନ୍ତୁ ଆମ ଫ୍ୟାମିଲି ଫଟୋ, ଆପଣ ଦେଖିପାରୁଥିବେ।
ତ ଚାଲନ୍ତୁ ଆଜି ଦେଖିବା ବୋଉ କ'ଣ କରୁଛନ୍ତି। ତ ଦେଖିବା, ଦେଖିକି ତାପରେ ଦେଖିପାରୁଥିବେ ଏଇଟା ମୋ ଗାଡ଼ି ଛିଡ଼ା ହେଇଛି। ଘର ପାଖରୁ ଟିକେ ଦୂରରେ।
ଚାଲନ୍ତୁ ଯିବା, ବୋଉ ପାଖକୁ ଯିବା। ଏ କୁଆଡ଼େ କୁଆଡ଼େ କୁଆଡ଼େ? କୋଉଠିକି? ଫୁଲ ତୋଳିବା ପାଇଁ। ତାହେଲେ ଯିବା, ତାହେଲେ ଫୁଲ ତୋଳିବା ପାଇଁ ଚାଲନ୍ତୁ। ହଁ, ତ ଚାଲନ୍ତୁ ଯିବା ଫୁଲ ତୋଳିବା ପାଇଁ। କୋଉଠିକି ତା ରିପନ ଯିବ ଫୁଲ ତୋଳିବା ପାଇଁ? ଚାଲନ୍ତୁ ଫୁଲ ତୋଳିବା ପାଇଁ ଯିବା। ତ ଚାଲ। 8ଟା ହେଲାଣି, ଛାଡ଼ି ନାହିଁ, ଦେଖିପାରୁଥିବେ। ପହଞ୍ଚିଗଲେ ବୋଧେ। ଫୁଲ ତୋଳିବା ପାଇଁ ଆସି ସେ ଜାଗାରେ ପହଞ୍ଚିଗଲୁ। ତ ଚାଲନ୍ତୁ, ରିପନ ଅଲରେଡ଼ି ତୋଳା ଷ୍ଟାର୍ଟ କଲେଣି। ତ ଦେଖିପାରୁଥିବେ ରିପନ ତୋଳା ଚାଲିଛି। ଅରଖ ଫୁଲ, ଅରଖ ଫୁଲ ହେଉଛି ଆଜି ଶିବ ଚତୁର୍ଦ୍ଦଶୀ, ତ ସେଥିପାଇଁ ହେଉଛି ଅରଖ ଫୁଲ ତୋଳିବା ପାଇଁ ଆସିଛି। ଆଉ ତ ମୁଁ ବି ତାକୁ କିଛି ହେଲ୍ପ କରିଦିଏ। ସବୁ ତ ତୋଳି ନେଲୁ, ମୁଁ କେଉଁଠି ତୋଳିକି ଦେମି ଯେ? ହଁ, ଅଛି ଅଛି, ଗୋଟେ ଅଛି। ତ ମୁଁ ବି ତାକୁ ଟିକେ ହେଲ୍ପ କରିଦିଏ, ଶୀଘ୍ର ସରିଯିବ। ତାପରେ ଶୀଘ୍ର ସରିଲା ପରେ ମୁଁ ତ ପାଉନି ନା, ହେଉଛି ଫୁଲ ନାହିଁ। କାହିଁ କାହିଁ ଫୁଲ? ଗୋଟେ ଅଛି। ଧୂଳି ପ୍ରବଳ, ଗଛଟାରେ ଧୂଳି ପ୍ରବଳ। ମୋ ଦ୍ୱାରା ଯେତିକି ସମ୍ଭବ ହେଲା ହେଉଛି ତୋଳିକି ଦେଲି, ଆଉ ତୋଳିକି ଦେଇହେବନି କାହିଁକିନା ହାତ ପାଉନାହିଁ। ଗଛ ଛୋଟ କିନ୍ତୁ ବଣ ଯେହେତୁ ହେଇଛି ସେଥିପାଇଁ। ଆଉ ରିପନ ବାବୁ କ'ଣ କିଛି କୁହନ୍ତୁ, କିଛି ଗୋଟେ କୁହନ୍ତୁ।
ସକାଳୁଆ ଶୀତ ବହୁତ ଜୋର ଲାଗୁଛି।
ମୋର ଡ୍ୟୁଟି ପଡ଼ିଗଲା ଫୁଲ ତୋଳିବା ପାଇଁ, ଅରଖ ଫୁଲ। ଆଜି ଯେହେତୁ ଶିବଙ୍କ ଚତୁର୍ଦ୍ଦଶୀ, ଆଜି ଶିବଙ୍କର ବହୁତ ପ୍ରିୟ ଏଇ ଅରଖ ଫୁଲ। ଆଉ ସେଇଥିପାଇଁ ସବୁ ଚତୁର୍ଦ୍ଦଶୀରେ ଅରଖ ଫୁଲ ଶିବଙ୍କୁ ଲଗାଯାଏ ଆମ ଘର ତରଫରୁ। ସେଥିପାଇଁ ଫୁଲ ତୋଳିବା ପାଇଁ ଆସିଛି, ଆଉ କ'ଣ କରିବା?
ଠିକ୍ ଅଛି, ତ ଫାଇନାଲି ଫୁଲ ତୋଳା ଆଉ ଚାଲିବ। ଘର ପହଞ୍ଚିଗଲି, ତ ଘର ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଘର ଭିତରକୁ। ଲିପା କ'ଣ କରୁଛନ୍ତି, ଲିପା କ'ଣ କରୁଛନ୍ତି ଯାଇ ଟିକେ ଦେଖିବା। ବହୁତ କଷ୍ଟର ଫୁଲ ତୋଳିକି ଆସିଲୁ। ଲିପା, ଲିପା, ଲିପା କୋଉଠି ଅଛନ୍ତି? କ'ଣ କରୁଛ ଏଠି?
ପୂଜା କରି ଆସିକି ଏଠି ବସିଛି ଆଉ ରୋଷେଇ ଏକା ହବ ଆଉ।
ପୂଜା କରିସାରିଲଣି?
ହଁ।
ତମେ କହୁଥିଲ ପୁରା ପୂଜା ହଉଛ, ଶୀଘ୍ର କରିଦେଲ ନା?
ହଁ, 8ଟା ହେଲାଣି ପରା, ପୂଜା କାମ ସାରିକି ଆଇଲି।
ତାହେଲେ ଠିକ୍ ଅଛି। ତ ଠିକ୍ ଅଛି, ଲିପା ତ ପୂଜା କରିସାରିଲେଣି। ତ ଚାଲନ୍ତୁ ଆମ ଡିଜକୁ ଟିକେ ଦେଖିନେବା। ଡିଜକୁ ଦେଖିଦେବା। ଏ ଡିଜେ ତ ପୁରା ପ୍ୟାକିଂ ଅଛି, ତାକୁ କାଢ଼ିନ? ସକାଳେ କାଢ଼ିନ କି?
ନା, କାଢା ହବ।
ଠିକ୍ ଅଛି, ସେ ତ କିଛି ଦେଖି ହେବନି। ରୋଷେଇ କ'ଣ ହେଇଛି ଆଜି?
ରୋଷେଇ ହବ ପରା ଏବେ।
ହବ? ରୋଷେଇ କରିବ, ଖାଇତେ ଦବ।
ହଁ, 8ଟା।
ଆଗେ ଆଉ ଗୋଟେ କାମ କର, ବ୍ରସ୍ ଯୋଉ ଦାନ୍ତଟା ଘଷି ଦିଏ। ଦାନ୍ତଟା ଘଷିଲା ପରେ ତାପରେ କ'ଣ ଦେବେ କ'ଣ ନାହିଁ ଚିନ୍ତା ହବ। ତ ଆଗେ ବ୍ରସ୍ଟା କରିଦବ, ତମେ ଖାଇବା, ତାପରେ ତମେ କ'ଣ କ'ଣ ସବୁ ବନାଅ।
ହଁ।
ନାଇଁ?
ହଉ। ହଉ।
ହଉ, ଟିକେ ହାଇ କରିଦିଅ। ଆଉ କିଛି?
ଲାଇକ୍ ଆଉ କଣ?
ଆଉ କିଛି କୁହନ୍ତୁ।
ଆଉ କିସ କହିବି, ପୂଜା ସାମାନ, ଶୀତ ତ ପ୍ରବଳ ଲାଗୁଛି ଆଉ।
ଶୀତ ପ୍ରବଳ ଲାଗୁଛି। ତ ସେଇ ଶୀତରେ ସକାଳେ ଉଠି ଗାଧେଇ ତ ହେଉଛି ପୂଜା କରି ବହୁତ କଷ୍ଟ ତୁମକୁ ଲାଗିଥିବ, ମୁଁ ଜାଣିପାରୁଛି। ତ ଠିକ୍ ଅଛି, ଏଥିରେ ହେଉଛି ପୂଜା କଲାବେଳେ ତୁମକୁ ଗୋଟେ ସ୍ୱେଟର ଦିଆଯିବ। ତ ସେ ସ୍ୱେଟର ହେଉଛି ପିନ୍ଧିକି ତୁମେ ପୂଜା କରିବ ନା କ'ଣ କହୁଛ? ଠାକୁରଙ୍କ ପାଇଁ ଏତେ କରିପାରିବନି?
ହଁ, ସକାଳୁ ଉଠି
ତ ଠାକୁରଙ୍କ ପାଇଁ ଏତେ କରିପାରିବନି, ଶୀତ ଲାଗୁଛି, ଇଏ କରୁଛ, ଥରୁଛ ତ ଏଇଟା
ଯେତେ ହେଲେ ସକାଳୁ ସକାଳୁ ଶୀତ ଦିନିଆ ଆଉ ଶୀତ ଲାଗିବ ନା ଆଉ।
ଯେତେ ହେଲେ ତ ଠିକ୍ ଅଛି। ତ ଫାଇନାଲି ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ଆଜିର ବ୍ଲଗ୍ କେମିତି ଆପଣଙ୍କୁ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମେ କିଛି କୁହ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।